ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତାରିଖ 21/4/2025 ସୋମବାର, ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଏହା ସହିତ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଚାଲନ୍ତୁ ଆରମ୍ଭ କରିବା। 6:30ରୁ 6:45 ଅଛି ପ୍ରାର୍ଥନା। 6:45ରୁ 7:30 ପ୍ରଥମ ପିରିୟଡ଼ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ଉଭୟକୁ ନେଇ କରିବା। ସର୍କଲ ସମୟ ବା ଗୋଲ ବୈଠକ ଅଛି, ସେଠି ଆମେ ମୁକ୍ତ ଆଲୋଚନା କରିବା। ସେହି ଆଲୋଚନାରେ ଗୃହପାଳିତ ପଶୁ ଉପରେ ଆଲୋଚନାଟି ରହିଛି। ଏହାଦ୍ୱାରା ବିକାଶର ଦିଗ ରହିଛି ସାମାଜିକ, ଆବେଗିକ, ନୈତିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 4 C 4.3, ଅନ୍ୟ ପିଲା ଓ ବୟସ୍କଙ୍କ ସହ ଅନାୟାସରେ କଥା ହେବେ। ଆମର ଶିକ୍ଷଣ ଫଳାଫଳ ରହିଛି ଗୃହପାଳିତ ପଶୁ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପଶୁମାନଙ୍କର ଚିତ୍ରଚାର୍ଟ ଦେଖାଇ ଗୃହପାଳିତ ପଶୁ ବିଷୟରେ ଆଲୋଚନା କରାଇ କିଛି ପ୍ରଶ୍ନ ପଚାରିବି, ଯେପରିକି ହେଲା, ତୁମ ଘରେ କେଉଁ କେଉଁ ପଶୁ ରଖିଛ? ଦୁଇଟି ଗୃହପାଳିତ ପଶୁର ନାମ ଲେଖ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ପଶୁ ଚାର୍ଟ ଏବଂ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ଅଛି 7:30ରୁ 8:05, ଶିଶୁ ବାଟିକା 3 ପାଇଁ ରହିଛି ମୁକ୍ତ ଖେଳ। ବିକାଶର ଦିଗ ଅଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 3 C 3.2, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ ଓ ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ସ୍ୱାଧୀନ ଭାବେ ଖେଳିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ଅନ୍ୱେଷଣ କୋଣରୁ ଆପୁଚି ମଞ୍ଜି ନେଇ ନିଜ ମନ ପସନ୍ଦର କାର୍ଯ୍ୟ କରିବାକୁ କହିବି। ଶିକ୍ଷଣ ସାମଗ୍ରୀ ଅଛି ଆପୁଚି ମଞ୍ଜି। ବର୍ତ୍ତମାନ ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ଆମର ସପ୍ତାହ 2 ଦିବସ 5ର କାର୍ଯ୍ୟ କରିବା ପାଇଁ ସମୟ ପିରିୟଡ଼ ଅଛି 7:30ରୁ 8:05 ଦ୍ୱିତୀୟ ପିରିୟଡ଼। ବିଷୟ ପ୍ରସଙ୍ଗ ଅଛି DG 1 ମୁଁ ଅନୁଭବ, ଯାହାକି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 62 ପୃଷ୍ଠାରୁ ପାଇପାରିବେ। ବିକାଶର ଦିଗ ଅଛି ଶାରୀରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CW 3.7, CG 3 C 3.2, ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ଅଛି ବାଚନିକ ଓ ଅଣବାଚନିକ ଭାବକୁ ଅଙ୍ଗଭଙ୍ଗୀ ଚିତ୍ର ମାଧ୍ୟମରେ ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟ ଅଛି, ଶିକ୍ଷଣ କାର୍ଯ୍ୟ 1ରେ ଆମେ ନେବା ମୁଁ କେତେବେଳେ ହସେ ତ କେତେବେଳେ କାନ୍ଦେ, ଯାହାକି ସାମୂହିକ କାର୍ଯ୍ୟ ରହିଛି। ବାଘ ଛେଳି ଖେଳ, ପିଲାମାନେ ଧାଡ଼ିରେ ଠିଆ ହୋଇ ଡାହାଣକୁ ବୁଲିବେ। ଜଣେ ବାଘ ହୋଇ ଶେଷ ପିଲାକୁ ଧରିବାକୁ ଚେଷ୍ଟା କରିବ, ଧରିପାରିଲେ ସେ ପିଲାଟି ବାଘ ହେବ। ତାପରେ ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବାଘର ମୁଖା। ଶିକ୍ଷଣ କାର୍ଯ୍ୟ 2ଟି ଅଛି ବ୍ୟକ୍ତିଗତ କାର୍ଯ୍ୟ, ପିଲାମାନେ ବାଘର ମୁଖା ପିନ୍ଧି ଗର୍ଜନ କରିବେ, ହସିବା, କାନ୍ଦିବା, ଆଶ୍ଚର୍ଯ୍ୟ ହେବାର ଅଭିନୟ କରିବେ। ତୃତୀୟ ପିରିୟଡ଼ ରହିଛି 8:05ରୁ 8:40, ଉଭୟ ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀକୁ ନେଇ କରିବା। ଭାଷା ଅଛି ଆମର ବିଷୟ ପ୍ରସଙ୍ଗ ଅଛି DG 2 ଚାଲ ଖୋଜିବା, ଯାହାକି ଆପଣମାନେ ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଶିକ୍ଷକ ସହାୟକ ପୁସ୍ତିକାର 123 ପୃଷ୍ଠାରୁ ପାଇବେ। ଏହା ସହିତ କାର୍ଯ୍ୟଫର୍ଦ୍ଦ 14, 15, 16କୁ କେବଳ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କରାଇବା। ଭାଷାଗତ ବିକାଶ ଅଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି ECL 1 3.2, CG 9 C 9.4, ମୌଖିକ ସୂଚନାବଳୀକୁ ବୁଝି ଅନ୍ୟକୁ ସ୍ପଷ୍ଟ ସୂଚନା ପ୍ରଦାନ କରିବେ। ଶିକ୍ଷଣ ଫଳାଫଳ ଅଛି ପଠନ କୋଣରୁ ବହି ଚୟନ କରି ଗପକୁ ବୁଝି ଅକ୍ଷରକୁ ଅନୁମାନ କରିବେ। ଶିକ୍ଷଣ କାର୍ଯ୍ୟରେ କ'ଣ କରିବା ନା, ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ପିଲାଙ୍କୁ you ଆକାରରେ ଠିଆ କରାଇ ଶରୀରର ଚିତ୍ର ସହ ବାକ୍ୟ ଥିବା ଫର୍ଦ୍ଦ ଦେଖାଇ ଶିଶୁ ବାଟିକା ପିଲାଙ୍କୁ ଅଙ୍ଗ ଚିହ୍ନାଇବାକୁ ଏବଂ ପ୍ରଥମ ଶ୍ରେଣୀ ପିଲାଙ୍କୁ ଅଙ୍ଗର ଶବ୍ଦ ଚିହ୍ନାଇବାକୁ କହିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର ଫର୍ଦ୍ଦ। ଏହି ଶିକ୍ଷଣ କାର୍ଯ୍ୟଟି କେବଳ ପ୍ରଥମ ଶ୍ରେଣୀ ପାଇଁ ରହିବ, ଯାହାକି ବାମ ଚିତ୍ର ସହ ଡାହାଣ ଚିତ୍ରକୁ ଗାର ଟାଣି ଯୋଡ଼ିବେ। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14, ଶରୀରର ଅଙ୍ଗକୁ ଠିକ୍ ଚିହ୍ନ ଦେବେ, କାର୍ଯ୍ୟଫର୍ଦ୍ଦ 15, ସ୍ତମ୍ଭ ମେଳନ କରିବେ, କାର୍ଯ୍ୟଫର୍ଦ୍ଦ 16। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। 8:40ରୁ 9:15 ଶିଶୁ ବାଟିକା 3 ପାଇଁ ରହିଛି ଆମର ଚତୁର୍ଥ ପିରିୟଡ଼ ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ଅଛି ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି IL 3.5, IL 3.5, CG 8 C 8.8, ସ୍ଥାନ ଅନୁଯାୟୀ ବସ୍ତୁର ଅବସ୍ଥିତି କହିବେ। ଆକାର, ଆକୃତି, ରଙ୍ଗ ଆଧାରରେ ତୁଳନା, ବର୍ଗୀକରଣ, ପାଖରେ, ଭିତରେ, ତଳେର ଉପଯୁକ୍ତ ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ, ଭିତରେ ଓ ବାହାରେର ଧାରଣା ପାଇବେ। ଯେପରିକି ବଲ୍କୁ ଡବା ଭିତରେ ରଖ, ବ୍ୟାଗରୁ ପେନସିଲ୍ ବାହାର କର। ଏହାଦ୍ୱାରା ପିଲାମାନେ ଭିତର ଓ ବାହାରର ଧାରଣା ପାଇବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ବଲ୍ ଏବଂ ପେନସିଲ୍।
ପ୍ରଥମ ଶ୍ରେଣୀ ପାଇଁ ରହିଛି। ପ୍ରଥମ ଶ୍ରେଣୀର ବିଷୟ ଅଛି DG 3, ପ୍ରସଙ୍ଗ ଅଛି ଆମ ପାଖରେ କିଏ କୁହ, ଯାହାକି ଆପଣମାନେ ଶିକ୍ଷକ ସହାୟକ ପୁସ୍ତିକା ବିଦ୍ୟା ପ୍ରବେଶର ପୃଷ୍ଠା 186ରୁ ପାଇବେ। ବିକାଶର ଦିଗ ସେମ୍ ରହିଛି, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟଟି ହେବ ପିଲାଙ୍କୁ ଗୋଲରେ ଠିଆ କରାଇ ପ୍ରଶ୍ନୋତ୍ତର ମାଧ୍ୟମରେ ପାଖ ଦୂରର ଧାରଣା ପ୍ରଦାନ କରିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପ୍ରଶ୍ନ ଫର୍ଦ୍ଦ। ପ୍ରଶ୍ନ ହେଉଛି ତୁମ ମାମୁଁ ଘର, ପିଲାମାନେ କହିବେ ପାଖରେ ନା ଦୂରରେ। ସେହିପରି ତୁମ ପଡ଼ୋଶୀ ଘର ପାଖରେ ନା ଦୂରରେ, ପିଲାମାନେ କହିବେ। 9ଟା 15ରୁ 9ଟା 55 ରହିଛି ମଧ୍ୟାହ୍ନ ଭୋଜନ ବିରତି। ତାପରେ ପଞ୍ଚମ ପିରିୟଡ଼ 9ଟା 55ରୁ 10ଟା 30 ଉଭୟ ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀକୁ ନେଇ କରିବା। ବିକାଶର ବିଷୟ ପ୍ରସଙ୍ଗ ଅଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ କାର୍ଯ୍ୟ ଏବଂ ବିଦାୟକାଳୀନ କାର୍ଯ୍ୟ। ବିକାଶର ଦିଗ ଅଛି କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ ତଥା ସାମଗ୍ରିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 12 C 12.1, ନିଜ ହାତ ଓ ଆଙ୍ଗୁଠି ଦ୍ୱାରା କାର୍ଯ୍ୟ କରିବା ସମୟରେ ସଠିକତା ନିୟନ୍ତ୍ରଣ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ସୂକ୍ଷ୍ମ ମାଂସପେଶୀୟ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟ ଅଛି ଏକ ଗଛର ଚିତ୍ର ଆଙ୍କି ରଙ୍ଗ ଦେବାକୁ କହିବି। ପ୍ରଥମ ଶ୍ରେଣୀ ଚିତ୍ର ଆଙ୍କିବେ, ଶିଶୁ ବାଟିକା ପିଲାମାନେ ରଙ୍ଗ ଦେବେ। ସେହିପରି ପ୍ରଥମରୁ ଚତୁର୍ଥ ପିରିୟଡ଼ରେ ହୋଇଥିବା କାର୍ଯ୍ୟର ପୁନରାଲୋଚନା ହେବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଡ୍ରଇଂ ସିଟ୍ ଏବଂ ରଙ୍ଗ। ଏହିପରି ଭାବରେ ଆମର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ସୋମବାର 21/4/2025 ପାଇଁ। 6ଟା 30ରୁ 6ଟା 45 ରହିଛି ପ୍ରାର୍ଥନା। 6ଟା 45ରୁ 7ଟା 30 ପ୍ରଥମ ପିରିୟଡ଼ ଭାଷା ପାଠ 1, ଚିତ୍ର ଦେଖି ଗପ କୁହ। ଭାଷାଗତ ବିକାଶ ହେଉଛି ବିକାଶର ଦିଗ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 9 C 9.4, ଏହାଦ୍ୱାରା ମୌଖିକ ଭାଷାର ବିକାଶ ଏବଂ ଲିଖନ ଆଧାରିତ କାର୍ଯ୍ୟ କରିବା। ମୌଖିକ ସୂଚନାବଳୀକୁ ବୁଝିବେ। ଶିକ୍ଷଣ ଫଳାଫଳ ଅଛି ବିଭିନ୍ନ ଚିତ୍ର ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଗାଁରେ ସକାଳ ଚିତ୍ର ଦେଖି ଚିତ୍ର ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବେ ଓ ନିଜ ପସନ୍ଦର ଏକ ଚିତ୍ର ଆଙ୍କିବେ। ଏଥିପାଇଁ ଆମେ ହସ ଖୁସି ପାଠ 1 ଅଭ୍ୟାସ ପୃଷ୍ଠା 8ର 2 ନମ୍ବର କରାଇବା। ଗାଁରେ ସକାଳ ଚିତ୍ର ହେଉଛି ଶିକ୍ଷଣ ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 5 ଆମେ ବର୍ତ୍ତମାନ କରାଉଛେ ସପ୍ତାହ 2 ଦିବସ 5ର କାର୍ଯ୍ୟ। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 2 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବା। ବିକାଶର ଦିଗ ଅଛି ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି CG 10 C 10.1, decoding, reading ଏବଂ ରାଇଟିଂକୁ କରାଇବା। ଧ୍ୱନି ସଚେତନତା, ଧ୍ୱନି ଓ ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବେ। ଶିକ୍ଷଣ ଫଳାଫଳରେ ଆମେ ଐକାର, ଋକାର, ଓକାର ମାତ୍ରା ଯୋଡ଼ି ଶବ୍ଦ ପଢ଼ିବେ, ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ରର ପ୍ରଥମ ଅକ୍ଷର ଲେଖିବେ, ଅକ୍ଷରରେ ମାତ୍ରା ଯୋଡ଼ି ପଢ଼ିବେ, ଲେଖିବେ, ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବେ ଓ ଲେଖିବେ, ଏକା ଭଳି ଶୁଣାଯାଉଥିବା ଶବ୍ଦ ଲେଖିବେ ଏବଂ ଶବ୍ଦ ପଢ଼ିବେ। ଏଥିପାଇଁ ଆମେ ଭାଷା କାର୍ଯ୍ୟ ପୁସ୍ତିକାର ପୃଷ୍ଠା 11 ସପ୍ତାହ 2 ଦିବସ 5ର କାର୍ଯ୍ୟ ନେବା। ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ତୃତୀୟ ପିରିୟଡ଼ ହେଲା 8ଟା 5ରୁ 8ଟା 40 ଗଣିତ ବୌଦ୍ଧିକ ବିକାଶ ଅଛି। ଗଣିତ ପାଠ 1 ଚିତ୍ରକୁ ଚିହ୍ନିବା, ବିକାଶର ଦିଗ ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 8 C 8.8, ମୌଳିକ ଜ୍ୟାମିତିକ ଆକୃତି ଓ ସେମାନଙ୍କର ଗୁଣ ଜାଣିବେ। ଶିକ୍ଷଣ ଫଳାଫଳ ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ, ବିଭିନ୍ନ ପ୍ରକାର ସିଧାଗାରର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଆମେ କଂକ୍ରିଟ ଷ୍ଟେଜରେ ବସ୍ତୁ ମଧ୍ୟରୁ ସମାନ ଆକୃତିର ବସ୍ତୁକୁ ଏକାଠି କରିବେ। ରିପ୍ରେଜେଣ୍ଟେସନ ଷ୍ଟେଜରେ ଏହିପରି ଆକୃତିକୁ ନେଇ ଏକ ଏକ ଆକୃତି ତିଆରି କରିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ବିଭିନ୍ନ ଆକୃତିର ମଡେଲ। ଅବଷ୍ଟ୍ରାକ୍ଟ ଷ୍ଟେଜରେ ସମାନ ଆକୃତି ଗୁଡ଼ିକୁ ଯୋଡ଼ିବେ। ଗଣିତ ଖେଳର ଅଭ୍ୟାସ 6 ନମ୍ବର ପୃଷ୍ଠା 7ର କରାଇବା। ଚିତ୍ରକୁ ଚିହ୍ନିବା ପାଠ 1ର। ତାପରେ ବିନ୍ଦୁ ଯୋଡ଼ି ଆକୃତି ଗଢ଼ିବେ, ସିଧାଗାର ଓ ତେର୍ଛାଗାର ଟାଣିବେ, ଯାହାକି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 1 ଦିବସ 5 ପୃଷ୍ଠା 13ର କାର୍ଯ୍ୟଫର୍ଦ୍ଦ 13। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଚତୁର୍ଥ ପିରିୟଡ଼ 8ଟା 40ରୁ 9ଟା 15 ପରିବେଶ ପାଠ 1 ଚିତ୍ର ଦେଖି ଗପ କୁହ। ବିକାଶର ଦିଗ ବୌଦ୍ଧିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 7 C 7.1, ବିଭିନ୍ନ ବର୍ଗର ବସ୍ତୁ ଓ ସେମାନଙ୍କର ସମ୍ପର୍କ ନିରୀକ୍ଷଣ କରିବେ। ଶିକ୍ଷଣ ଫଳାଫଳ ନିଜ ଅଞ୍ଚଳର ପକ୍ଷୀ ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କହିବାକୁ ସୂଚନା ଦେବି। ଶିକ୍ଷଣ ସାମଗ୍ରୀ ଅଛି ପକ୍ଷୀ ଚିତ୍ର ଚାର୍ଟ। 9ଟା 15ରୁ 9ଟା 55 ମଧ୍ୟାହ୍ନ ଭୋଜନ ବିରତି। 9ଟା 55ରୁ 10ଟା 30 ପଞ୍ଚମ ପିରିୟଡ଼ ଚିତ୍ରାଙ୍କନ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା CG 2 C CG 12 C 12.1, ନିଜ ହାତ ଆଙ୍ଗୁଠି ଦ୍ୱାରା କାର୍ଯ୍ୟ କରିବାର ସମୟରେ ସଠିକତା ନିୟନ୍ତ୍ରଣ ଓ ପ୍ରଦର୍ଶନ କରିବେ। ଶିକ୍ଷଣ ଫଳାଫଳ ସୂକ୍ଷ୍ମ ମାଂସପେଶୀୟ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଗଛ ଚିତ୍ର ଆଙ୍କି ରଙ୍ଗ ଦେବାକୁ ସୂଚନା ଦେବି। ଡ୍ରଇଂ ସିଟ୍ ଏବଂ ରଙ୍ଗ ଶିକ୍ଷଣ ସାମଗ୍ରୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି ତ ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।